ସାର୍, ନମସ୍କାର ସାର୍। ସାର୍।
ଠିକ ଅଛି, ନିଅନ୍ତୁ।
ଆମେ ଆକ୍ଚୁଆଲି ତଳେ ହିଁ ଚୁଜ୍ କରିଥିଲୁ, କିନ୍ତୁ ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସାର୍ ଧନ୍ୟବାଦ, କାହିଁକିନା ପ୍ରଥମ ଥର ପାଇଁ କନ୍ଧମାଳରେ ଯେଉଁ ଷ୍ଟୁଡେଣ୍ଟ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି ସିଭିଲ୍ ଏକ୍ଜାମ୍ ପାଇଁ, ଗୋଟେ ନିଆରା ଗୋଟେ ଆରମ୍ଭ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ସାର୍, କ'ଣ କହିବେ, ଆଜି ଯେଉଁ କୋଚିଂ ସେଣ୍ଟର ଓପନିଂ ହେଇଛି, କେତେ ପିଲା ଏଥିରେ କ୍ଲାସେସ୍ କରିବେ, କେମିତି କ'ଣ ରହିବ ପ୍ରୋସେସ୍ ସମ୍ପର୍କରେ ସାର୍?
ତ ଆଜି ବାଲିଗୁଡ଼ା ଠାରେ ଯେଉଁ ଲାଇବ୍ରେରୀ କମ୍ ପ୍ରିପାରେସନ୍ ପାଇଁ ଇନଷ୍ଟିଟ୍ୟୁସନ୍ ହିସାବରେ ଆମେ ଗଢ଼ିଛୁ ଗୋଟେ ସେଣ୍ଟର ପ୍ରସ୍ତୁତି, ସେଥିରେ ସିଭିଲ୍ ସର୍ଭିସ୍ କୋଚିଂ ମଧ୍ୟ ଆରମ୍ଭ ହେଇଛି। ନେକ୍ସଟ ଆଇଏଏସ୍ ସହିତ ଟାଇଅପ୍ କରିକି ତାଙ୍କର କ୍ଲାସେସ୍ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତାର ଆଜି 60ଟା ପିଲା ତାର କୋଚିଂଟା ଷ୍ଟାର୍ଟ କରିବେ। ଆମର ଆଶା କି ଏମାନେ ତାଙ୍କ ପ୍ରିପାରେସନଟା ଭଲସେ କରନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ। ଆମେ ଜିଲ୍ଲାକୁ ଯଦି ଆଗକୁ ନେବାର ଅଛି, ଆମକୁ ଶିକ୍ଷା ପାଇଁ ଧ୍ୟାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଏଗ୍ରିକଲଚର ପାଇଁ ଧ୍ୟାନ ଦେବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ପାଇଁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଏହା ମଧ୍ୟ ଚେଷ୍ଟା ରହିବ ଆମର କି କେମିତି ଉଚ୍ଚ ପଦବୀରେ ମଧ୍ୟ ଏଇ ଜିଲ୍ଲାରୁ ପିଲା ଯାଇକି ଅବସ୍ଥାପିତ ହୁଅନ୍ତୁ, ସେଇଠୁ ଆମ ଜିଲ୍ଲା ପାଇଁ କିଛି ନା କିଛି ସୁନାମ ମଧ୍ୟ ଆଣନ୍ତୁ, ଜିଲ୍ଲା ପାଇଁ କିଛି ପଦକ୍ଷେପ। ତ ଏଇଟା ତାର ଗୋଟେ ଛୋଟ ପଦକ୍ଷେପ। ପିଲାମାନେ ଯଦି ଆଗକୁ ଯାଇକି କିଛି ଏକ୍ଜାମ କ୍ୱାଲିଫାଏ କରୁଛନ୍ତି, ନିଶ୍ଚିତ ଭାବରେ ଆମ ପୁରା ଜିଲ୍ଲା ପାଇଁ ଗର୍ବର ବିଷୟ। ମୁଁ ଧନ୍ୟବାଦ ଦେବି ବିଶେଷତଃ ଏଠି ସବ୍ କଲେକ୍ଟର ବାଲିଗୁଡ଼ା ଆଉ ବିଆଇଟିଡି ବାଲିଗୁଡ଼ା, ଯେଉଁମାନେ ଏଇଠି ଏଇ ସବ୍ ଡିଭିଜନ ଲେଭେଲରେ ଗୋଟେ କୋଚିଂ ସେଣ୍ଟର ହଉ, ଏଟା ମଧ୍ୟ ୟାର ଡିଜାଇନରୁ ନେଇକି, ଅର୍ଥରୁ ନେଇକି, ୟାର ଏକ୍ଜିକ୍ୟୁସନକୁ ନେଇକି ସବୁବେଳେ ତତ୍ପର ହେଇଥିଲେ। ତା ସହିତ ମୁଁ ଆଜି ଧନ୍ୟବାଦ ଦେବି ଆମର ବିଡିଓ, ତହସିଲଦାର, ପିଓ, ଆମ ଏସଡିପିଓ ମଧ୍ୟ ଅଛନ୍ତି। ସମସ୍ତେ ଆଜି ଏଠି କହୁଥିଲେ କି ସେମାନେ ମଧ୍ୟ ମଝିରେ ମଝିରେ ଆସିକି ପିଲାଙ୍କ ସହିତ ଇଣ୍ଟରାକ୍ସନ କରିବେ, ତାଙ୍କର ମଧ୍ୟ କନଫିଡେନ୍ସ ବଢିବ, ମୋଟିଭେସନ ବଢିବ। ତାଙ୍କର କିଛି ଡାଉଟ୍ସ ଥିଲେ, ଯୋଉଟାକି ପ୍ରିପାରେସନ ରିଲେଟେଡ୍, ଷ୍ଟ୍ରାଟେଜି ରିଲେଟେଡ୍, ସେଟା ମଧ୍ୟ କ୍ଲିୟର।
ସାର୍, ଇଏ ଭର୍ଚୁଆଲ ମୋଡରେ ପିଲା ପାଠ ପଢ଼ିବେ ଏବଂ ଏହାର ଫ୍ୟାକଲ୍ଟି କେମିତି କ'ଣ ରହିବେ, କେମିତି ତାଙ୍କର କେମିତି?
ଦେଖନ୍ତୁ, ଆଜିକା ଇଣ୍ଟରନେଟ ଯୁଗରେ ଦିଲ୍ଲୀରେ କୋଚିଂ ନେବାଟା ନିଶ୍ଚିତ ଭାବରେ ଗୋଟେ ଅପସନ, କିନ୍ତୁ ସମସ୍ତଙ୍କ ପାଇଁ ଅର୍ଥ କାରଣରୁ ହଉ, ସ୍ୱାସ୍ଥ୍ୟ କାରଣରୁ ହଉ, ଏଇଟା ସବୁବେଳେ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଅନଲାଇନ ଯୁଗରେ କମ ସେ କମ ଆମ ପାଖରେ ଏତିକି ସୁବିଧା ଅଛି କି ଦିଲ୍ଲୀର କୋଚିଂ ଯୋଉ ଟିଚର୍ସ ମାନେ ପଢଉଛନ୍ତି ଦିଲ୍ଲୀରେ, ସେଇମାନେ ହିଁ ଅନଲାଇନରେ ଏଇଠି ଆସିକି ତାଙ୍କ କ୍ଲାସେସଟା ପିଲା ନେଇପାରିବେ, ସେ ଲେକ୍ଚରଟା ନେଇପାରିବେ, ସେ ମେଟେରିଆଲ୍ସ ମଧ୍ୟ ପାଇପାରିବେ। ତ ସେଇ ଟିଚର୍ସ ମାନେ ହିଁ ଯେହେତୁ ଏଠି ଅଛନ୍ତି, ସେଇଟା ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଲାଭପ୍ରଦ।
ସାର୍, ଯେମିତିକି ଆପଣଙ୍କ ଉଦ୍ୟମରେ ଗୋଟେ କିସ୍ କନ୍ଧମାଳ ଆରମ୍ଭ ହେଇଥିଲା, ଆପଣ ସେମିତି କହୁଥିଲେ କି ହ୍ୟୁମାନ୍ ରିସୋର୍ସ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ସାର୍ ଗୋଟେ ପାର୍ଟ ବି ହେଇପାରେ ଯେହେତୁ ହ୍ୟୁମାନ୍ ରିସୋର୍ସ ପାଇଁ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ହ୍ୟୁମାନ୍ ରିସୋର୍ସର ପାର୍ଟ। ହ୍ୟୁମାନ୍ ରିସୋର୍ସର ପାର୍ଟରୁ ବେଶୀ ମୁଁ କହିବି ଏଇଟା these are cream of our human resources। ଆମେ ଚେଷ୍ଟା କରିବା ସେମାନେ ଯେତିକି ଦୂର ଯାଉଥିଲେ, ଆମେ ଯଦି ତା ପଛରେ ଗୋଟେ ମାନେ ଗୋଟେ ପୁସ୍ ଦେବା, ସେମାନେ ଯଦି ଯୋଉ ଲେଭେଲରେ ପହଞ୍ଚିଥାନ୍ତି, ଯଦି ଟିକେ ବେଟର ଲେଭେଲରେ ପହଞ୍ଚିଲେ ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଭଲ।
ସାର୍, କ'ଣ ଲାଷ୍ଟ କ'ଣ ରହିବ ସାର୍, କେମିତି ପିଲା ଗାଇଡ୍ କ'ଣ କହିବେ, ଗାଇଡ୍ କେମିତି?
ଦେଖନ୍ତୁ, ପିଲାମାନଙ୍କ ସହିତ ଆମେ ମଧ୍ୟ ଆଜି କଥା ହଉଥିଲୁ, ତାଙ୍କ ସହିତ ଆଗାମୀ ଦିନରେ ମଧ୍ୟ ଇଣ୍ଟାରାକ୍ସନ ରହିବ। ସମସ୍ତଙ୍କୁ ସେଇଆ କୁହାହେଇଛି, we expect the best out of them. We want them to be leaders whenever they qualify this exam. ଆଉ ଯେତେବେଳେ ବି କର୍ମକ୍ଷେତ୍ରକୁ ଆସିବେ, ସେମାନେ ଲିଡର୍ସ ହିସାବରେ କାମ କରିବେ। ତ ଏଇଠି ବି ସେମାନେ ପରିଶ୍ରମ ସେଇଭଳିଆ କରନ୍ତୁ, ନିଜ ଡ୍ରିମ୍ ଯୋଉଟା ଅଛି, ଯୋଉ ସ୍ୱପ୍ନ ଦେଖିଛନ୍ତି, ତା ପାଇଁ ନିରନ୍ତର ପରିଶ୍ରମ କରନ୍ତୁ, ସେଇଆ କିଛି।
ସାର୍, ବିଜି ସିଡ୍ୟୁଲରୁ ବି ଟାଇମ୍ ବାହାର କରି ଆପଣ ବି ଗାଇଡ୍ କରିବେ ପିଲାଙ୍କୁ, ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆସିବେ କହିଛନ୍ତି। ସାର୍, କ୍ଲାସ୍ ନେବେ?
ନିଶ୍ଚୟ। ଆମେ କ୍ଲାସ୍ ତ ଆମେ କହିବୁନି, କାହିଁକିନା ସିଭିଲ ସର୍ଭିସ ପାଇଁ ମାନେ କ୍ଲାସ୍ ଠୁ ବେଶୀ ତାଙ୍କ କ୍ଲାସେସ୍ ଯେହେତୁ ଅଲରେଡି କଭର୍ଡ ହଉଛି, ତା ସହିତ ଆମେ ଟିକେ ମୋଟିଭେସନ ସେସନ କି ଗାଇଡେନ୍ସ ସେସନ, ଯୋଉଟା ଷ୍ଟ୍ରାଟେଜି ଗାଇଡେନ୍ସ, ସେଇଥିପାଇଁ ଆମେ ନିଶ୍ଚିତ ଆସିବୁ।
Thank you.
You have nothing to lose. ଆପଣଙ୍କୁ କଣ ହରେଇବାର ଅଛି? ଆପଣଙ୍କୁ କିଛି ହରାଇବାର ଅଛି? ଏବେ ସକ୍ସେସଫୁଲ ଅଛନ୍ତି କଣ ସମସ୍ତେ you know it well. Okay.
ପ୍ରେସର ନାହିଁ, ପ୍ରେସର